ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସି ଗୋଟେ ଜାଗାରେ ପହଞ୍ଚି ଯାଇଛି। ଖାଲି ଘର ଭଙ୍ଗା ହେଇଛି, ପୁରା ଅଳିଆ ହିଁ ପଡ଼ିଛି। ସେପଟେ ଦେଖନ୍ତୁ, ସୁନା ବି ସେପଟେ ଠିଆ ହେଇଛନ୍ତି। ତ ଆପଣମାନେ ପୂର୍ବ ବ୍ଲଗ୍କୁ ଫେରିଗଲେ ତ ଜାଣିପାରିବେ ଏଇଟା ଆମେ କେଉଁ ଜାଗାରେ ଆସି ପହଞ୍ଚୁ। ନିହାତି ଟିକେ ଏତେ ଅଳିଆ ହେଇଛି ଯେ ଜଣାପଡ଼ୁନି, ତଥାପି ଯେଉଁମାନେ ଦେଖିଥିବେ ଜାଣିପାରିବେ। ମୁଁ ଏଇ ଜାଗାକୁ ଯାଉଛି, ଆଗ ଜାଗାଟାକୁ, ତ ଆପଣମାନେ ଜାଣିପାରିବେ କେଉଁ ଜାଗାରେ ଆମେ ଅଛୁ। ତ ଏପଟେ ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଦେଖିଲେ ତ ଜାଣିପାରିବେ ମୁଁ ଆଜି କେଉଁ ଜାଗାକୁ ଆସିଛି। ତ ଏଇ ହେଉଛି ସେଇ ଆମର ପଣସ ଗଛ ଆଉ ନଡ଼ିଆ ଗଛ। ଆମର ଏଇଠି ଚଉରା ଅଛି। ତ ଏପଟେ ଦେଖନ୍ତୁ, ଏଇ ବାଟେ ହେଉଛି ଆମର ପିଣ୍ଡାରୁ ଆସନ୍ତି, ଆମେ ଘରୁ ବାହାରକୁ ଆସୁ। ତ ଏଇଠି ଆମର ପ୍ରଥମ ୟୁଟ୍ୟୁବ୍ ଆରମ୍ଭ କରିଥିଲୁ ସୁନାଙ୍କର ମୋର। ତ ଆଜି ଯାଇକି ସେଠି ରହିଯାଇଛୁ ଆଉ କୋଠା ଘରେ ଆଉ ମାଟି ଘରରୁ।
ଧନ ଆସିଛି ତା ବାପାର ପୁରୁଣା ଘର ବୁଲିବାକୁ, ଜେଜେ ଜେଜେମାଙ୍କ ଘର ବୁଲିବାକୁ ଆସିଛି ଧନ।
ବାବାରେ, ଏ ଟିବଲ ନାହିଁ।
ପାଣି ବୋତଲ ମୁଁ ଆଣିଛି, ପିଇବୁ ଯଦି।
ପାଣି ଅଛି, ଏ ବୋଟଲ ଅଛି, ଖୋଲ। ତ ଆଜି ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ, କାକିଙ୍କର, ଚନ୍ଦନର, ମୋର, ସୁନାଙ୍କର, ମୋ ପୁଅର। ମୋ ପୁଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। ବାବା, ଏଇଟା କୋଉ ଜାଗା ଜାଣିଛ କି? ନୂଆ ନୂଆ ଲାଗୁଛି।
ମାମା।
ପଣସ ଖାଇଥାନ୍ତୁ। ହାଇ ଦେଖ, ଭାଇ ଆଇଲାଣି ଗାଡ଼ି ନେଇକି। ଚନ୍ଦନ ଏଠି ଆସିଛି ନା?
ହଁ, ଚନ୍ଦନ ମନେ ଅଛି ନା ଏଠିକି ଆସିବୁ?
ଚନ୍ଦନ, ତୋର ମନେ ଅଛି ନା ଏଠିକି ଆସନ୍ତୁ ଆମେ? ହେଁ, ଏଇଠି କ'ଣ କରନ୍ତି କହନି ଏଇ ଗଛ ପାଖରେ? ଏଇ ଗଛରେ କ'ଣ କରନ୍ତି? ଏଇ ଗଛଟାରେ? ହଁ, ଏସ୍ ମନେ ଅଛି। କ'ଣ କରନ୍ତି? କୋଳି ବିଛେଇ ଖାଆନ୍ତି ନା? ତାହେଲେ ମନେ ଅଛି। ହାଁ, ତୁ ଏବେ ବଡ଼ ହେଲା ପରେ ଏଇଠି ରହୁନୁ? ଏଇଠି ରହି ଘର କରିକି ଏଇଠି ତୁ ରହୁନୁ, ରହିବୁ ନା? ଥାଉ ଥାଉ, ମୁଁ ନା ପଳିଆ। ତ ଆଜି ଆମେ ଆସିଛୁ ସଫାସୁତୁରା କରିକି ଜାଳ ନମୁ। ଏଇ ଆଜବେଷ୍ଟଟା ପୁରା ଭାଙ୍ଗି ଯାଇଛି।
ଏଇନା ଘର କାମ ହବ ପୁଣି।
ହଁ।
ଜାଳ ନାହିଁ, ନେନେ ରୋଷେଇ ହବ, ମିସ୍ତ୍ରୀ ଖାଇବେ।
ତ ସେଥିପାଇଁ ଆମେ ସମସ୍ତେ ଆଜି ଆସିଛୁ।
ଏପଟେ ତ କାମ ଚାଲିଛି ଫ୍ରି।
ତ ବୁଢ଼ୀ ମା ଯାହା ହଉଛି ପତ୍ରୀ ଫତ୍ରୀ ଖରିକି ନେଇକି ଯାଉଛି। ତ କାଢିକି ରଖିଦେଇକି ତାକୁ ନେଇଯିବ ଆସିକି। ଚଲ।
ପଣସ ବି ହେଇଛି ଟିକେ ଟିକେ। ଏଇ ଗଛରେ ତ କାଇଁ ପଣସ ହେଇନି।
ଏ ରହିଆ ପଣସ ଗୋଟେ କାହିଁ ହେଇନାହିଁ।
ଆମେ ରହୁନାହାନ୍ତି ବୋଲି ରହିଛୁ।
ଏଇଠି ଦେଖିବା, ଜଣା ପଡ଼ିବ ରହିଆ ପଣସ ହେଇଛି। ଆମ୍ବ ଗଛଟା ନା ସବୁ ଗଛରେ ହେଇଛି ବହୁତ। ଏ ରହିଆ ପଣସ ଗୋଟେ ବି ହେଲେନି।
ମନେ ଅଛି ନା, ହାଇଟ୍ ଖସି ପଡିଥିଲା ନା?
ହାଇଟୁ ନା।
ଚକିଟା ପାଖରୁ ଖସି ପଡିଥିଲା ପୁରା।
ତ ଏଇପଟରେ ଆମର ଚୁଲି ଥିଲା ଗୋଟେ, ଏଇଠି ରୋଷେଇ କରୁ।
ହେଲମେଟ ଦେଖ।
ଦେଖ ହେଲମେଟ।
ଏଇଠି ଚୁଲି ଥିଲା ନା ତ?
ଏଇଠି ଚୁଲି ଥିଲା ନା ଆମର?
ନା, ମୁଁ ଆସିଲା ପରେ ନଥିଲା। ଆମେ ତ ଆଗରୁ ବୋଉ ଥିଲେ, ସେଇଠି ଚୁଲିଟା ଥିଲା।
ହୁଁ ହୁଁ
ଏଇଠି ଚୁଲି ଥିଲା ଆମର।
କିନ୍ତୁ ଖରା ଦିନର ଏଇଠି ଆସିକି ବସିନେ କେତେ ସୁନ୍ଦର ଥଣ୍ଡା ଲାଗେ କହନି। ସେପଟ ଗଛଟାରେ ବି ବଉଳ ହେଇଛି ଢେରେ। ହାଁ, ସେଫ୍ଟିର ନା ଗୋଟେ କିନ୍ତୁ ଭାଙ୍ଗି ପୁରା ଖୁରଖାର ହେଇଯାଇଛି।
ସବୁ ଭାଙ୍ଗିଯିବା କଥା ପୁରା ସେଫ୍ଟିର ପଡ଼ିଛି।
କାଇଁ ପାଣି ବାହାରେ?
ପାଣି ଭାରଟା ଆମର କାଇଁ ସେଠି?
ହେଟି ଅଛି ପାଣି ବାହାରଟା। ଚାଲ, ସମସ୍ତେ କାମ ଲାଗ, କାମ ଲାଗିବ ନା? ଆଜି କରିବୁ ନା? ତୁ ଆଜି କି କାମ କରିବୁ? ହାଁ? ତ ଏଇଠି ଆମେ ରିଲ୍ସ ବନାଉ।
ଲଙ୍ଗଳଟାକୁ କାଢିକି ଆଣି ଏଇଠି ରଖୁଥିଲେ ନେବେ ବୋଲି, ଇଏ ଭାଙ୍ଗି ପଡ଼ିଗଲା ତା ଉପରେ।
କଣ ପୁଳି କୋଉଠୁ ଆସିବ? ଆମ୍ବ ଗଛଟା ଢେର ମୋଟା ହେଇଗଲାଣି ନା?
ହଁ, ଶୁଇଥିଲା ବା।
ଚଣା ହେଲାଣି ନା? ଦେଖିଆ, ଆମ୍ବ ଚଣା ହେଲାଣି, ଦେଖିପାରିଲି ନା? ଏ ହଁ, ବଡ଼ ବଡ଼ ହେଲାଣି। ହଁ, ଦେଖ, ଆମ୍ବ ଚଣା ସାରିଲାଣି। ଚନ୍ଦନ, ଦେଖ, ଖାଇବୁ ନା? ଆମ କମଳା ଗଛ ଉଲ୍ଟି ପଡ଼ିଛି, ଦେଖିଛୁ ନା? ଭାଇ ଦେଖୁନ, ଇଏ ହଉଛି ଆମ୍ବ ହେଲାଣି ଏଇଠି, ଖାଇବ ନା? ହେଁ?
କୋଉଠି ଜାଣି?
ଏଇଠି ଦେଖ, ହେଇଛି ଚଣା, ଦେଖ, ଏଇ ଦେଖୁନ।
ହଁ।
ହେଇଛି ନା? ଚାଲ।
ଖାଇବୁ?
ହେ, ଏତେ ଲଙ୍କା ଲୁଣ ଦେଇ ଖାଇ ହବନି, ଏତେ ବଡ଼ଟେ।
ଚାଲ, ଆମେ ଯିବା ଶାଢ଼ୀ କିଣି ନେଇକି ଆସିବା। ଇଏ ଏଇଠି କାଠ କାଢୁଥାନ୍ତୁ।
ଯିବ? ହଉ, ଜାନ ଯା।
ଦୋକାନଟା ଖୋଲା ହେଇଛି ନା?
ହଁ।
ଆମେ ନେଇକି ଆସୁ।
ତ ଆମର ଏଇ ପାଖରେ, ଆମ ପଞ୍ଚାୟତ ପାଖରେ ଗୋଟେ ନୂଆ ଶାଢ଼ୀ ଦୋକାନ ଖୋଲିଛି। ତ କାକିଙ୍କର ସୋନାଙ୍କର ଚାଲିଲେ, ସେଇଥିପାଇଁ ପାଖରେ ଖୋଲିବା କଥା ନୁହେଁ, ଠିକ ନା?
ଥାଉ, ତାକୁ ଟିକେ ଗ୍ଲାସରେ ପାଣି ଗୋଡ଼େଇ ପିଇଦେବା, ଆମେ ଯାଉଛୁ।
ହୁଁ, ଯା। ତୁ ଯିବୁ ନା ଭାଉଜଙ୍କ ହେ ନ ଯା। ହଁ, ସେ ଥାଉ। ଆମର ଯୋଉ ଲୁଗା ଦୋକାନ ସେଇଠି ଗୋଟେ ହେଇନି, ସେଇଠି ମାଆକେ ଯିବୁ ହେଲା। ତୁ ଏଠି ଥା। ଜାଣିଛୁ ନା, ପାଣି ପିଇବୁ କି? ଏ ବୋତଲ ଖୋଲୁନୁ, ପାଣି ପିଇବା।
ତା ଭିତରେ ଗୋଟେ ନେଲା ଜଟେ ପୁଅ ଗ୍ଲାସ ବି ଅଛି, ପାଣି ଅଛି, କାଢି
ହଉ ଯା। ହଁ, ଠିକ ଅଛି। ଏଇ ପାଣି ଦେବି ନା? ହଉ ହଉ। ହୁଁ, ଏଇଟା ନେଇପାରିବୁନୁ ତୁ, ଛୋଟ ଛୋଟ ନାଇଁ, ନେଇପାରିବୁ ନା? ରଖିଲ ଆଖି ମାଖିରେ ବାଜିବ ଦେଖିବୁ। ତ ଏଠି ଘର ଭଙ୍ଗା ହେଇକି ନିଆ ହେଲେ ସେଠି ଆମର କାମ ହେବ, ଯେଉଁ ରୋଷେଇ ହେବ। ତ ସେଠି ସରିଲା ପରେ କାମ କମ୍ପ୍ଲିଟ୍, ଫେରେ ଏଠିକି ଆସିବା, ଗୋଟେ ଘରଟେ ବନାଯିବ ଆଜବେଷ୍ଟ ପଡ଼ି, ତ ବାଡ଼ି ଚାରିପଟି ବାଡ଼ ବୁଜାଯିବ ସାଇଜ୍ ହେଇକି। ଆଉ ଏ ବର୍ଷର ଢେର କାମ। ମରି।
କଥା
ନା, ଖାଉ। ବାବା, କ'ଣ ହଉଛି ଲୋ? କ'ଣ ହଉଛି?
କାଲି କେତେବେଳେ ନାଣ୍ଡ ମୁଣ୍ଡ ହେଇଛନ୍ତି।
କ'ଣ ହଉଛି ଲୋ? ନିଦ ଆଇଲାଣି? ଚନ୍ଦନ, ଘୁଞ୍ଚି ଯା, ବାପା ନେଇ ନେଲା ବେଳେ ଘୁଞ୍ଚି ଯିବୁ। ତ ଫ୍ରେଣ୍ଡ, ସୁନା ତ ଯାଇଥିଲେ ଶାଢ଼ୀ କିଣିବା ପାଇଁ, ତ ଦେଖିବା କେତେ ଶାଢ଼ୀ ନେଇକି ଆସିଛନ୍ତି। କାଇଁ?
ଦୋକାନ ନେଇଯାଇଛି ପୁରା।
ହେଁ, ପୁଅକୁ ଚଗିଲି ପାଖରୁ ଆଣିଲ ବୋଧେ?
ସିଏ ପୁରା ହେଇଠି ଦେଖିକି ବରଂ କହୁଛି। ଆମେ ଏଇଠି ଦୋକାନ।
ବାବା, କ'ଣ ରେ? ଦେଖିଆ, ଖୋଲ।
ପାଣି ପିଇଥିଲ ନା ତାକୁ?
ହଁ, ଆଣିଲ? କେତେଟା ଶାଢ଼ୀ ଆଣିଛ?
ଶାଢ଼ୀ ଆଣିଲ, ଶାଢ଼ୀ ଟିକେ ଭଲ ନାହିଁ। ସେ କହିଲେ ଆମେ ଆଣିମୁ ଆଉ 5-6 ଦିନ ପରେ। ଖାଲି ପୁଅର ଦିଟା ଡ୍ରେସ୍ ଆଉ ସାୟା ଆଣୁ 6 ଖଣ୍ଡ।
କାଲି ପାଇଁ ତ ନେଇ। ବାବା, ତୋ ପାଇଁ କାଲି ଯୋଉ ଡ୍ରେସ୍ ପିନ୍ଧୁ ସେଇଟା ଆଇଲାଣି ତୋ ପାଇଁ। ହଁ ବାବା, କଣ ଦେଖିଆ। ତୋର ମାମା ଆଣି ନାହିଁ, ଭାଉଜ ବି ଆଣିଲାନି। ବଡ଼ ପିଲା ତୋର ସବୁ ଏକା କଲର ଦରକାର।
ଦେଖ, ଆସୁନ ପୁଅ ଡ୍ରେସ୍ ଭଲ ହେଇନି ନା?
ପୁଅ ଜାମା ଭଲ ଲାଗୁଛି ରେ। ଆମେ ଏଇ ଦିଟା ଜାମା ବାଛିବୁ। ଏଇଟା ନେଲା ହଉଛି କେତେ ଟଙ୍କା ସୁନା?
କୋଉଟା କହନି?
ଏଇଟା।
ଏଇ ଡ୍ରେସଟା 100 ଟଙ୍କା, ସେଇ ଡ୍ରେସଟା 120 ଟଙ୍କା। ଫୁଲ ଜାମା ଫୁଲ।
କଟାକଟି ନାହିଁ।
150 ଟଙ୍କା କହିଲା।
150 ଟଙ୍କା କହିଲେ, ଏଇଟା 100 ଟଙ୍କା କହିଲେ, ଏଇଟା 100 ଟଙ୍କା ନେଲେ, ସେଇଟା ଆଣିଲେ।
ଏ ହେଟା ତାକୁ ହବନି।
ହବନି, ଟିକେ ପସନ୍ଦ ହେଲା ବୋଲି ମାନେ ଟିକେ ବଡ଼ଟା ହବ ନେଇ ଆଇନି।
କଣ ଏ ଜାଗାକୁ ଆସୁ ଆସୁ କଣ ଶାଢ଼ୀ କିଣା ହେଲାଣି? ହେଁ।
ଆଉ ସାୟା ଟିକେ କମ ରେଟ୍ ସବୁ।
କମ ରେଟ୍ ଖାଲିଟା ତମକୁ ଦେଇଦେବି। ଏଟା କଣ ଭାଙ୍ଗିଯିବ?
ହଁ, 120 ଟଙ୍କା ନାଇଁ କହିଲେ, ଆମେ ଆଣିନୁ ବୋଲି 6-7 ପିସ୍ 80।
ହଁ ନା।
ହ୍ୟାଲୋ, ଆଉ ଟଲି କୋଉଠି ଅଛି?
କଟନ ସାୟା ସବୁ ବଡ଼ ବଡ଼।
ହୁଁ ହୁଁ
କଣ ତାର ପର? ହଉ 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 ହଉ, ଏ ଜାଡ଼ ନେଇଥାନ୍ତେ ଏପଟରୁ।
ନାକୁ ବୁଝୁ ଶୁଣ।
ହଉ ହଉ।
ଭଲ ହେଇଛି।
ଆଉ କିଛି ଆଣିନ? ଶାଢ଼ୀ ଗୋଟେ ବୋଲି ଆଣିନ?
ଶାଢ଼ୀ ନା, ଯୋଉ ଥିଲା ଟିକେ, ଯୋଉ ଅଛି ଟିକେ ପସନ୍ଦ ହଉନି ନା, ଟିକେ କଲର ୟାକୁ ଟିକେ ବାଛୁଆରି ରକମ ହେଇଯାଇଛି।
ଓହୋ, ମାନେ
ନା ନା, ଆମେ ଏଠି ବସେଇନି, ସେଠି ବସେଇକି ଆଣିଥିଲୁ ଯା।
କହିଲେ ଆଉ 4-5 ଦିନ ପରେ ଆସିବ।
ନା ନା।
ମୋ ମା ଗୋଟେ ଲୋକଟେ 50 ଖଣ୍ଡ ଜାମା ଶାଢ଼ୀ ନେଇଯାଇଛି।
ସରିଗଲାଣି ଚାର୍ଜ।
50 ଖଣ୍ଡ ଭଲ ଶାଢ଼ୀ ଆଣିଛି ବୋଲି ନେଇଯାଇଛି।
କହିଲେ 50 ଖଣ୍ଡ ନେଲେ, ଆଉ ସବୁ 2 ଖଣ୍ଡ 3 ଖଣ୍ଡ ଏମିତି ନେଇକି ସରିଗଲାଣି, ତମେ ଆଇଲ ଲେଟ୍।
ଏଠି ଚାର୍ଜ ଆମର ନାହିଁ।
ଏ ନୂଆ ନୂଆ କରିଛି ନା, ସବୁ ଆଉଛନ୍ତି ସେଥିପାଇଁ।
ନା, ନେଇଯାଉଛନ୍ତି।
ତାପରେ ଏତେ ବାଟ ଯିବା ଅପେକ୍ଷା ଏଇଠି ନେଇଗଲେ କଣ ହେଲା?
ପୁଣି ଆସିବା ସେଇ ଗୁରୁବାର ଆଡ଼ିକି, ଗୁରୁବାର ନା ଶୁକ୍ରବାର କହିଲେ।
ହଉ, ଦେଖ କେତେ ବାଉଁଶ ଆମେ ଷ୍ଟ୍ରକ୍ କଲୁଣି, ଏପଟଟା ଖାଲି କରିଦେଇ ସାରିଲୁଣି।
ବାକି
କେତେ ଜାଳ ନେଇଗଲେଣି ଅଛି ନା, ଉପର ଜାଳ ନାହିଁ କିଛି, ଯାହା ଖାଲି ବାଉଁଶ। ପେସାଟା ପାଇଲ ନା?
ପେସା ମାଟିର କୋଉଠି ପୋତିଛି ଦେଖିମ।
ଭଲ ନା ଜମା ଦିଟା।
ଏଇଟା କାଲି ତାକୁ ପିନ୍ଧେଇ।
କାଲି ନଣ୍ଡା ହବ, ଏଇଟା ପିନ୍ଧିବ ଆଉ।
ସେଇ ନାଇଁ ମାନେ କାଲି ପାଇଁ ଏଇଟା ହବ। ବାକି ମୁଁ କହିଲି ଏଇ ବଡଟା ନେଇଛୁ, ଏଟା ଆଉ ନେ ନା। ମୁଁ କାଲି ପାଇଁ ତାକୁ ହବନି ତା ମାମୁଁ ନେବନି।
ଏ କଣ ପାଟରୁ ହାତ କାଢୁନୁ? ପାଟରୁ ହାତ କାଢ।
ଛୁଆଟା ଘରୁ ମୁଁ ସେଇନା ଘର ଖଣ୍ଡେ କରିଦେଇଥିଲି।
ପାଟରୁ ହାତ କାଢ।
ଆଉ ମାମୁଁ ଘର ଯେତେ ଦେଲେ କଣ ହେଲା, ମୁଁ କହିଲି ହେଲେ ଦିଟା ମାମୁଁ।
ଚକି ଖେଳିବ ଆଁ?
ନାକିଆ କାଲି କଣ ହବ?
ଦେଖ ଚଗିଲି, ବାଡ଼ିଟା ପାଇଛି ଦେଖ। ଚଗିଲେ ବାଡ଼ିଟା ପାଇ ଦେଖ।
ବାଜିଯିବ ତ ଗୋଡ
ଲୋ ବାବା।
ଚକି ଖେଳିବ।
ଏଇଟା ହବ ଠିକ ନେମି ଯୋଉ ପିଟିଆ ନେଇକି ଏକୁ ଘଣ୍ଟା।
ହେ, ଫାଟିଯିବ।
ଫାଟିଯିବ।
ନା, ଫାଟିବନି।
ଏଇଟାର ବା ପିଟାନ୍ତି।
ନା।
ମୁଖିଆଟା ଫାଟିଗଲା।
ଏଇଟା ହବନି, ଏଇଟା କାଟିଦେଲେ ଛୋଟ ହେଇଯିବ।
ନା, ସରୁ ଦରକାର।
ଭାଙ୍ଗିଯିବ ନା? ଏଟା ବେତ ବାଡି ଠିକ ଆଁ।
ଏ କଣ୍ଟା ବାଉଁଶର ସେଇଟାରେ ଭାଇ ନେଇ ଆସିବ।
ବନେଇଦବ ତୁ।
ବର୍ତ୍ତମାନ ଏବେ ଦେଖନ୍ତୁ, କାକିଙ୍କର ସୁନାଙ୍କର ଠକେଇ ଦେଇକି ଯାଇଥିଲେ ନା ମୋତେ କହିଲେ ଦୋକାନରୁ ନେଇକି ଆସୁ ଶାଢ଼ୀ ଶାଢ଼ୀ କହିଦେଇ ବାହାନା କରିକି ଯାଇଥିଲେ। ସେ ଭାବିଲେ ଆଇଲା ବେଳକୁ ଆମେ ସରିଯାଇଥିବ, କିନ୍ତୁ ତାଙ୍କ ପାଇଁ ଆହୁରି ଅଛି। ଦୁଇ ଜଣ ଲାଗିଲେ। ସେପଟେ ବାପା ତାଙ୍କର ବୋଇକି ନେଇକି ଟଲିର ଏପଟେ ନଦୁଛନ୍ତି, ଜଗିଲି ବି ପୁଅ ବି। ତ ଏପଟେ ଆମର ଯୋଡ଼ା କକା ଚାଲି ଆସିଛି ପୁଅ ପାଇଁ, ଆସିକି ପୁଅ ଧରିକି ଖେଳୁଛି। ବାବାରେ, କକା କାଇଁ ରେ? କକା, କକା କାଇଁ? କକା କଥା କିଛି ବୁଝିପାରୁଛ ନା? ସମସ୍ତଙ୍କୁ କହିବେ ମୁଣ୍ଡ କାମ କରୁନି। ଯୋଡ଼ା ସମସ୍ତଙ୍କୁ କହିବେ ମୁଣ୍ଡ କାମ କରୁନି। ଥାଉ, ଗୋଟେ ନେଇକି ଯା ଧୀରେ ଧୀରେ। ଟଲି ଲୁଡୁ ସଇଲାନି ନା? ହଁ, ହେଲାନି କେତେବେଳୁ? ଆଉ କେତେ ସମୟ ଲାଗିବ? ଆମ୍ବ ଗଛ ଦେଖ ନା, ଆମର ବଉଳ କେମିତି ହେଇଛି ସବୁ। କିଏ ଖାଇବେ ଏକୁ ସବୁ? ହଁ, ତୁ ଖାଇବୁ ନା ସବୁ? ଏପଟେ ଦେଖ, ଲୁଡୁ ଚାଲିଛି।
ବଢିଆ ଦେଖାଯାଉଛି ନା, ତାର ଜାଲି କରି ଯୋଉ କରିଦେଇଛନ୍ତି ଗେଟ୍।
ହଁ, କିନ୍ତୁ ସଦାବେଳେ ଫାଙ୍କା ଫାଙ୍କା ଦେଖାହବ କିନ୍ତୁ। ହଁ।
ଏଇଟା ଉପାଡ଼ି ଦେଲି।
ଏ ହେ।
ଆଗ ଉଠେଇଦେଲା।
ଖାଲର ରଖିଛ। ବାପା।
ଆସ ଆଗ।
ବାପା ଆସ ଏଠି, ଆଗା ଟେକି ଦେଲାଣି, ଥାଉ ସେତିକି। ହଁ।
ଭିତରେ ପଶିକି ଗଡେଇତେ ଏତିକି ତାନେ ଥାଉ।
ସେତିକି ଥାଉ, ଆଉ ନିଅନି। ଦୌଡ଼ି ନେଇ ଆସ, ଦୌଡ଼ି।
ଚନ୍ଦନ, ଟଲିଟା ଅଟକେଇ ପାରିଲୁନି।
ଟଲିଟା ଅଟେଇ ପାଇଲୁନି ତୁ। ଦେଖ, ଟଲି ଆଗା ଟେକି ଦେଲା, ଜଲ୍ଦି ଆ। ହସୁଛି ଆଉ ଜଣେ।
ସବୁ ଧସି ଯାଇଥିବ, ଧସି ସବୁ।
ହଁ, ଆଉ ଜଣେ ହସୁଛି, ଦାନ୍ତ କିଲଉଛି। ଶୁଣ, ସେଇର ବାପା ଥାଉ, ଆଗଟା ବାନ୍ଧି ଦିଅ, ବାନ୍ଧି ଦେଇକି ଟେକିବ, ଦେଇକି ଖୁସି ଦେବ ବରଂ। ତୁ ଦଉନୁ, ପାରିବୁନୁ। ଯୋଉଟା ପାରିବୁ ତୋତେ ସେଇ କାମଟା ଦିଆଯିବ। ଯୋଉ କାମଟା ତୁ ପାରିବୁ ତୋତେ ସେଇ କାମଟା ଦିଆହବ।
ଟଲିଟା ଗଡ଼େଇ ନେଇକି ଯା।
ଦେଖ, ଆଗା ଟେକି ଦେଇଛି ଟଲି କେମିତି।
ଅଟୋ।
ପମ୍ପ ଥିଲା ନା ଦେଇକି ଆଣିଲ?
ଅଛି ପମ୍ପ।
ଆଗଟା ଖାଲି ଟିକେ ଅଟେଇ ଦିଅ, ତାପରେ ପେଲି ଦେଇକି।
ପବନ କହିଥିଲେ ଅଟୋଟା ନେଇକି ଆଇଥାନ୍ତା, ଗୋଟେ ଥରରେ ସବୁ ପଳେଇଥାନ୍ତା।
ସେ ଥିବନି, କୁଆଡ଼େ ଯାଇଛି। ସେ କୁଆଡ଼େ ପଳେଇଥିବ।
ଆଉ
ସେଇ ବୁଢ଼ୀ ହେଇ ଚକ ରିଙ୍ଗ ଭିତରେ ଗୋଟେ ଗୁଡ଼ ପକେଇ ଗୁଡ଼ ପୁରେଇ।
ମତେ ଟେକି ନବ ପୁଣି।
ନା, କିଛି ଆଗକୁ ଖସିବ, ଆଗକୁ।
I, ଏ ରାଜାକୁ ବସେଇ ଦେ ଆଗରେ।
ଆଗକୁ ଦିଅନି, ଆଉ ଗଡ଼େଇ ପାରିବେନି ଜଣେ।
ହଁ, ଥାଉ ସେତିକି, ଆଉ ନିଏ। ତ ଫ୍ରେଣ୍ଡ, ଏବେ ତ ଆମର କମ୍ପ୍ଲିଟ୍ ହେଇଗଲା। ତ ଯେତିକି ଆମର ସବୁ ଘର ଭାଙ୍ଗିକି କାଢ଼ିଥିଲୁ ପୁରା ଖାଲି ହେଇଗଲା। ତ ଦେଖନ୍ତୁ, ଅଳ୍ପ ଦୁଇ ଚାରିଟା ପଡ଼ିଛି, ତ ଲୋଡ଼୍ କରିଦେଲେ ପଳେଇବୁ। ଆଉ ତିନିଟା ଟଲି ହେଲା ବାପା, ଆଉ ଏଇଟା ଲାଷ୍ଟ ନେଇକି ପଳେଇବୁ। ଏଇ ଚନ୍ଦନ, ଯିବା ନା? ହାଁ ହାଁ, କେଉଁଠି ଯିବୁ ବସି? ଟଲ ଯିବୁ। ହେ, ତ ଚକ ଦିଟା ନବୁନି? ଆଉ ନଉନୁ, ନଦୀ ନଉନ। ଆସ ଆସ। ଦେଖ, ଘର କେତେ ଥିଲା ପୁରା ଖାଲି କରିଦେଲେ। ବାବା, ଘରକୁ ଯିବା?
ତା ମୋବାଇଲଟା।
ନା।
ମୋବାଇଲ ଦେଖି କହୁଛି।
ବାବା, ଘରକୁ ଯିବା ନା? ଆଇଫୋନଟା ଦେଖିନି ମନ ଖୁସି ହେଇ ତାର। ଚାଲ, ତାର ସେଇଟା ଲୋଭ କିନ୍ତୁ।
ହଁ, ସେ
ତାର ଏ ଚକ ଦିଟା ନବ ବୋଲି ସେତେବେଳୁ ନାଗିଛି।
ହଁ, ଆଉ ନେଇ ଆସ, ଯିବା।
ଚଲ।
ପୁଣି ଆଉ କେତେବେଳେ ଫାଙ୍କା ହେଲେ ଆସିକି ଆଜବେଷ୍ଟ ଖୋଲିକି ନବ।
ହଁ।
ଜାଳ।
ଆଜବେଷ୍ଟ ଖୋଲିକି ନିଆ ହବ ଆଉ ବାଡ଼ ବୁଜା ଯିବ। ଚାଲ, ଆଉ ଗୋଟେ ଛୋଟ କୁନି ଘରଟେ ହବ ଏଇଠି।
ସେଇଠି ଆମ କୁନି ପୁଅରେ।
ବାବାରେ।
କାହିଁକି କହିଲେ ଏଇ ଗଛରେ ଯେତେବେଳେ ହାଣିବ ତମେ ହାଣିବନି, ବାପାକୁ କିଏ ହାଣିବ।
ହୁଁ ହୁଁ ମନ୍ଦାର। ସେଠି କ'ଣ କରୁଛ? ଆସ। ଗାଡ଼ି ବାଲା ଆସିନି? ହଁ, ଭାଇ ତୋର ହେଲା ଗାଡ଼ି ବାଲା, ଡ୍ରାଇଭର। ତୁ ବସିବୁ, ଭାଇ ଚଲେଇବ, ତୁ ବସିବୁ। ଭାଇ ଚଲେଇବ, ତୁ ବସିବୁ। ତ ଗାଡ଼ିର ଦେଖ କ'ଣ ଲୁଡ୍ ହେଇଛି ସବୁ। ହଁ। ରାତି କେମିତି ଯିବୁ? ମୁଁ ନେବି ନା ଭାଇ ନେବ? ହଁ। କିଏ ନେଇକି ଯିବ? ଛୁଆ ହେଇ ନେବ ନା ବଡ଼ ହେଇ ନେବ? ଛୁଆ ହେଇ। ହଁ।
ସାଇକେଲ ତ ନେଇ ହବନି ସେଠି।
ସାଇକେଲ ବାପା ନେଇଯିବ ନା।
ସେଟା ଏକୁଟିଆ ନେଇକି ଯାଇପାରିବେନି ସେ।
ହଁ, ଏଟା କ'ଣ ଆଉ କ'ଣ
ବାଲି ବାଲି ପାରିବେନି ସେ।
ଗୋଟେ ଫେରା ଟାୟାର ଉପରେ ପକେଇଦେବୁ।
ହୁଁ, ଚାଲ ଚାଲ। ଆଉ ଗୋଟେ ଖେଳିଲା କାଇଁ?
ଡ୍ରମ୍ଟା ରଖିଛୁ ପଛପଟେ, ସେଇ ଟିଭି ଖୋଳଟା।
ତୁ ଟିଭିଟା ନେଇପାରିଲୁନି, କିନ୍ତୁ ଖୋଳଟା ନେବୁ? ହାଁ, ସେଇ ଖେଳନାଟା ହେଇ ବାପା ଟାୟାର ବାନ୍ଧି ସାଇନେ ଟାୟାର ଉପରେ ରଖିଦେବ, ରହିଯିବ ହେଲା। ବାପା କହିବେ ମଝିରେ ରଖିଦେବ। ସେଇଠି ରଖୁନୁ, ଆଣୁନୁ ପାଖକୁ, ଏଇ ପାଖକୁ ଆଣ, ବାପା ରଖିଦେବ। ହେ, ସେଟା ଏକୁ ଚଟୁ ଚଟୁ। ସେଟା ହଉଛି ଖଳି ଜନ୍ତା ଯାଏ। କ'ଣ ହେ? ଏ ଡଙ୍ଗା, ଯୋଉ ଡଙ୍ଗାରେ ବସିକି ଏକ କାତ ମାରନ୍ତି। ହଁ, ହେଇ ହେ, ଏଇ ଶୁଣ, ଏଇଟା କାକିମା ଶୁଣ କ'ଣ କହୁଛି। ଏଟା ଯୋଉ ମାଛ ଧରନ୍ତି ଡଙ୍ଗାରେ ବସିକି, ଏଟା ଯୋଉ ମାରନ୍ତି ସେ ଜାଣିଛି। ଏଟା କାତ ମାରନ୍ତି ଜାଣିନି।
ସେଇଟା କ'ଣ ହୁଏ ଜାଣିଛ ନା? ଯୋଉ ପିଠା କରା ହୁଏ, ମଣ୍ଡା ପିଠା, ସେଇଟାର କରା ହୁଏ।
ଖଳି ଜନ୍ତା ଯାଏ।
ହଁ, ଖଳି ଜନ୍ତା ହୁଏ ସେଇ ଚଟୁଟା।
ହେ କ'ଣ? ହଉ, ରଖିଦେ, ଭାଉଜ ଗୋଟେ ଦେଇଦେ।
ଏ ଦେ ମୋ ଦେ, ଆଣ ମୋ କତିକି।
ଭାଇ, ବାପା ପାଖକୁ ନେଇ ଆସୁ।
ଚାଲ, ଚାଲ, ଚାଲ।
ହଁ, ବସ୍।
ସେଠି ବସ। ଯା।
ପଛପଟକୁ ଆସିବୁନୁ, ର, ଖୁଞ୍ଚ ଗୋଟେ ଅଛି ଗଳିବ ଦେଖ। ହଁ, ଚାଲ। ବାପା ସାଇକେଲଟା ଗଡ଼େଇକି ପେଲି ପେଲି ଯାଇପାରିବେ ନା? ହୁଁ, ଚାଲ, ସରିଗଲା ଜାଳ ପୁରା ସବୁ ସରିଗଲା, ଖାଲି ତିନି ଟଲି ହେଇଗଲା ତ। ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଘର ପାଖରେ ଯାଇ ପହଞ୍ଚିବା। ମୁଁ ତ ସକାଳେ ଗାଧେଇ ସାରିଥିଲି।
ଆଉ ଥରେ ଗାଧେଇ।
ଆଉ ଥରେ ଗାଧେଇବି। ଚାବି ଚଗିଲି, ଚାବି। ହଁ।
ଗାଧେଇ ଖାଲି ଡ୍ରେସ୍ ଚେଞ୍ଜ କରି ଗୁଡ଼ା ଧୋଇ ପୋଛି ହେଇ ପଡ଼ିବ, ପୁଣି ଗାଧେଇ।
ପୋଛି ପାଛି ହେଇକି ଖାଇଦେବା ଆଉ। ଖାଇଦେଇ ଆମେ କ୍ରିକେଟ।
ଧନ, ଟିକେ ବାଏ ବାଏ କରିଦେଲ।
Bye bye.
Bye bye.